ବିଶ୍ୱର ସର୍ବକନିଷ୍ଠ ସହିଦ ବାଜି ରାଉତଙ୍କ ଜନ୍ମ ଜୟନ୍ତୀ ପାଳିତ। ଢେଙ୍କାନାଳ ମାଟିର ଗର୍ବ ଓ ଗୌରବ, ଭାରତର ପ୍ରଜାମଣ୍ଡଳ ଆନ୍ଦୋଳନର ଇତିହାସରେ ସ୍ୱର୍ଣ୍ଣାକ୍ଷର ବହନ କରିଥିବା, ଏ ଦେଶ ମାତୃକାର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ବିଶ୍ୱର ସର୍ବକନିଷ୍ଠ ବୀର ସହିଦ ବାଜି ରାଉତଙ୍କ ଜନ୍ମ ଜୟନ୍ତୀ ଅବସରରେ ଭୁବନସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ଥିବା ନୀଳକଣ୍ଠପୁର ଗ୍ରାମ ଜନ୍ମରକ୍ତ ତୀର୍ଥ ଭୂମିରେ ଥିବା ପ୍ରତିମୂର୍ତ୍ତି, କାଳୀ ବଜାର ନିକଟରେ ଥିବା ପ୍ରତିମୂର୍ତ୍ତି ଓ ଢେଙ୍କାନାଳ ବାଜି ଚୌକି ଛକରେ ଥିବା ଶହୀଦ ସ୍ତମ୍ଭ ଓ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ପକ୍ଷରୁ ତ୍ୟାଗପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଅଛି। ଏହି ଅମର ବୀରଙ୍କର ଆଜି ହେଉଛି ଜୟନ୍ତୀ। 1926 ମସିହା ଅକ୍ଟୋବର 5 ତାରିଖରେ ଢେଙ୍କାନାଳ ଜିଲ୍ଲା ଭୁବନ ନୀଳକଣ୍ଠପୁର ଗ୍ରାମର ଏକ ଗରିବ ଖଣ୍ଡାୟତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଏହି ଅମର ବୀରଙ୍କ ପରାକ୍ରମ ଓ ବୀରତ୍ୱ ସର୍ବଦା ସ୍ମରଣୀୟ ହୋଇ ରହିବ ଓ ଯୁବ ସମାଜକୁ ଉଦ୍ବୁଦ୍ଧ କରିବ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।